ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନରେ ବି ଘଣ୍ଟି ବାଜିଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ମମି ହାଣ୍ଡିଶାଳାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଅମୃତଭଣ୍ଡାର ମିଲ୍କ ସେକ୍। ଅମୃତଭଣ୍ଡାର ମିଲ୍କ ସେକ୍ ପିଇବାକୁ ବହୁତ ଟେଷ୍ଟି ଲାଗେ। ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରିନଥାନ୍ତି, ସେମାନଙ୍କୁ ଯଦି ଏହି ଅମୃତଭଣ୍ଡାର ମିଲ୍କ ସେକ୍ ତିଆରି କରି ପିଇବାକୁ ଦିଅନ୍ତି, ତାହେଲେ ସେମାନେ ମଧ୍ୟ ଆନନ୍ଦରେ ପିଇଯିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଅମୃତଭଣ୍ଡାର ମିଲ୍କ ସେକ୍ ତିଆରି କରିବା। ଅମୃତଭଣ୍ଡାର ମିଲ୍କ ସେକ୍ ତିଆରି କରିବା ପାଇଁ ଆମକୁ ପାଚିଲା ଅମୃତଭଣ୍ଡା ଦରକାର। ଗୋଟେ ପାଚିଲା ଅମୃତଭଣ୍ଡା ଆମେ ଏଇଠି ନେଇଛନ୍ତି। ଏହାକୁ କାଟି ମୁଣ୍ଡ ପାର୍ଟ ବାହାର କରିଦେଇଛନ୍ତି। ଅମୃତଭଣ୍ଡାର ଯେଉଁ ମୁଣ୍ଡିଟା ଥାଏ, ସେଟାକୁ ଆମେ ବାହାର କରିଦେଲେ। ଅମୃତଭଣ୍ଡାର ଚୋପା ଛଡ଼ାଇ ଛୋଟ ଛୋଟ ସାଇଜରେ କାଟିଦେବା। ଅମୃତଭଣ୍ଡାଟାକୁ କାଟିବାକୁ କେବଳ ଟାଇମ୍ ଲାଗିଥାଏ, ନଚେତ୍ ଏହା ବ୍ୟତୀତ ଆମେ ଯେଉଁ ଅମୃତଭଣ୍ଡାର ମିଲ୍କ ସେକ୍ ତିଆରି କରୁଛନ୍ତି, ଏଥିପାଇଁ ଆମକୁ ସମୟ ଲାଗିବ ନାହିଁ। ଅମୃତଭଣ୍ଡାକୁ ଛୋଟ ଛୋଟ ସାଇଜରେ ଆମେ କାଟି ସାରିଛନ୍ତି। ଏହାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡ କରିବା। ସେଥିଲାଗି ଅମୃତଭଣ୍ଡାର ଏହି ଛୋଟ ପିସ୍କୁ ଜାର୍ରେ ଦେବା। ସେଥିରେ ଆଡ଼୍ କରିବା ଚିନି। ଏ ଯେଉଁ ଅମୃତଭଣ୍ଡା ମୁଁ ନେଇଛି, ଏଇଟା ମିଠା ଅମୃତଭଣ୍ଡା ଅଛି, ସେଥିଲାଗି ମୁଁ ଏଇଠି ଚିନି କମ୍ ଦେଉଛି। ଯଦି ଅମୃତଭଣ୍ଡା ମିଠା ନଥିବ, ତାହେଲେ ଚିନିର ମାତ୍ରା ଆପଣ ଆପଣଙ୍କର ପସନ୍ଦ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏ ଯେଉଁ ଅମୃତଭଣ୍ଡା ନେଇଛି, ବହୁତ ମିଠା ଅଛି, ତେଣୁ ମୁଁ ଏଥିରେ 2 ଚାମଚ ଚିନି ଦେଇଦେଲି। 1 କପ୍ ଦେବା କ୍ଷୀର। ଏଥିରେ ଆମକୁ ଆହୁରି କ୍ଷୀର ଲାଗିବ, କିନ୍ତୁ ଆମେ ଏଥିରେ କ୍ଷୀର ପୁଣି ପରେ ଦେବା। ଯଦି ଆମେ ଏଇଠି ପୁରା କ୍ଷୀରକୁ ଦେଇଦିଅନ୍ତି, ତାହେଲେ ଅମୃତଭଣ୍ଡା ଭଲକି ଗ୍ରାଇଣ୍ଡ ହେବନି। ସେଥିଲାଗି ଅମୃତଭଣ୍ଡାକୁ ଗ୍ରାଇଣ୍ଡ କରିବା ସମୟ କମ୍ କ୍ଷୀର ଦେଇ ଗ୍ରାଇଣ୍ଡ କରିବା। ଫ୍ଲେଭର ଲାଗି ଅଳେଇଚ 4ଟାକୁ କୁଟିକି ଦେଇ ଦେଇଛନ୍ତି ଏଇଠି। ଏସବୁକୁ ପୁଣି ଆମେ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ପରେ ମୋଟା ପେଷ୍ଟ ଅମୃତଭଣ୍ଡାର ତିଆରି ହେଇଯାଇଛି। ବର୍ତ୍ତମାନ ଏହି ପେଷ୍ଟରେ ବାକି କ୍ଷୀର ସବୁକୁ ଦେଇଦେବା। ଆଉ ଥରେ ଏହାକୁ ଗ୍ରାଇଣ୍ଡ କରିଦେବା। ଅମୃତଭଣ୍ଡାର ମିଲ୍କ ସେକ୍କୁ ଗାର୍ନିସ୍ କରିବା ପାଇଁ ଆମେ ଏଇଠି ରଖିଛନ୍ତି କିଛି ପିସ୍ତାକୁ କାଟିକି ରଖିଛନ୍ତି, ଆଉ ବାଦାମକୁ ମଧ୍ୟ କାଟିକି ରଖିଛନ୍ତି ଛୋଟ ସାଇଜରେ। ଟୁଟି ଫ୍ରୁଟି କିଛି ନେଇଛନ୍ତି ଅଲଗା ଅଲଗା କଲର୍ର, ଆଉ କିଛି କାଜୁ ନେଇଛନ୍ତି। ଅମୃତଭଣ୍ଡାର ମିଲ୍କ ସେକ୍ ତ ଆମର ତିଆରି ହେଇଯାଇଛି। ଏହାକୁ ଆମେ ସର୍ଭ କରିବା। ଉପରେ ପିସ୍ତା, ବାଦାମ, କଲରଫୁଲ୍ ଟୁଟି ଫ୍ରୁଟି, ଆଉ କାଜୁ। ଅମୃତଭଣ୍ଡାର ମିଲ୍କ ସେକ୍ ଆମର ରେଡ଼ି ଆଉ ବହୁତ ଟେଷ୍ଟି ମଧ୍ୟ। ଯେଉଁମାନେ ଅମୃତଭଣ୍ଡା ଖାଉନଥିବେ, ସେହିମାନେ ଏହି ଅମୃତଭଣ୍ଡାର ମିଲ୍କ ସେକ୍କୁ ଖୁସିରେ ପିଇପାରିବେ। ନିଶ୍ଚୟ ଥରେ ଟ୍ରାଏ କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଆଉ ଏକ ରେସିପି ସହିତ, ସେତେବେଳେ ଯାଏ ବାଏ।